ନମସ୍କାର, ଜୟ ଜଗନ୍ନାଥ। ନଭେମ୍ବର 8 କାର୍ତ୍ତିକ ମାସର ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହା ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବ। ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅଟେ। ତେଣୁ ସର୍ବାଧିକ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ପୃଥିବୀ ଦ୍ୱାରା ସମ୍ପୂର୍ଣ୍ଣ ଛାଇ ହୋଇଯିବ। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସଂଗଠିତ ହେବାର ସମୟ, ସୂଚକ ସମୟର ଅବଧି ଓ ଏହାର ପ୍ରଭାବ। ସର୍ବପ୍ରଥମେ ଜାଣିବା ଚନ୍ଦ୍ରଗ୍ରହଣ କ'ଣ। ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସିବା ପରେ ଏହି ଚନ୍ଦ୍ରଗ୍ରହଣ ଘଟିଥାଏ। ଅର୍ଥାତ୍ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଏକ ସରଳ ରେଖାରେ ରହିଥାନ୍ତି। ଆମ୍ଭେମାନେ ଜାଣନ୍ତି ଚନ୍ଦ୍ରର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟର ଆଲୋକରେ ଆଲୋକିତ। ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ରହୁଥିବାରୁ ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ପଡ଼ିପାରେ ନାହିଁ। ଏହା ହିଁ ଚନ୍ଦ୍ରଗ୍ରହଣ। ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏହି ଦିନ ପାକତ୍ୟାଗ ଓ ଶ୍ରୀମନ୍ଦିର ନୀତିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଦୂର ହୋଇଛି। ଛତିଶା ନିଯୋଗ ବୈଠକରେ ନୂଆ ନୀତି ନିର୍ଘଣ୍ଟ ହୋଇଛି। 7 ତାରିଖ ରାତି 12ଟା 10ରେ ଦ୍ୱାର ଫିଟା ହେବ। ତାପରେ ସବୁ ନୀତିକାନ୍ତି କରାଯାଇ 5ଟା 50 ସୁଦ୍ଧା ସରିବ। 8 ତାରିଖ ସକାଳ 5ଟା 54 ମିନିଟ୍ 53 ସେକେଣ୍ଡରେ ପାକତ୍ୟାଗ ହେବ। ଚନ୍ଦ୍ରଗ୍ରହଣରେ ଶୁଭ ପ୍ରଭାବ ପଡ଼ୁଥିବା ରାଶିଗୁଡ଼ିକ ହେଲେ ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶିମାନଙ୍କ ପ୍ରତି ଗ୍ରହଣ ଦର୍ଶନେ ଶୁଭ। ଗ୍ରହଣ ଦର୍ଶନେ ତାରାଶୁଦ୍ଧି ହେଉଥିବା ନକ୍ଷତ୍ର ଗୁଡ଼ିକ ହେଲେ ଅଶ୍ୱିନୀ, କୃତିକା, ରୋହିଣୀ, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ଉତ୍ତର ଫାଲ୍ଗୁନୀ, ହସ୍ତା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ଉତ୍ତରାଷାଢ଼ା, ଶ୍ରବଣା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ ନକ୍ଷତ୍ର ପ୍ରତି ଦର୍ଶନେ ଶୁଭ। ସୂଚକ ଅବଧି ସମୟରେ ଖାଦ୍ୟ ଖାଇବା ବା ରାନ୍ଧିବା ଉଚିତ ନୁହେଁ। ମାତ୍ର ଶିଶୁ, ରୋଗୀ, ଅସୁସ୍ଥ ବ୍ୟକ୍ତି ଖାଦ୍ୟ ଖାଇପାରିବେ। ଏହି ସମୟରେ ପୂଜାବିଧି ବନ୍ଦ ରହିବ। ଗର୍ଭବତୀ ମହିଳାମାନଙ୍କୁ ଏହି ସମୟରେ ବିଶେଷ ଯତ୍ନବାନ ହେବା ଉଚିତ। ଖାଦ୍ୟରେ ତୁଳସୀ ପତ୍ର ପକାଇ ରଖନ୍ତୁ ଏବଂ ଭଗବାନଙ୍କ ନାମ ସ୍ମରଣ କରନ୍ତୁ। ଦିନଟି ନିଶ୍ଚିତ ରୂପେ ଶୁଭ ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।